କାଲି ଯିବୁ ଆପଣଙ୍କ ଝିଅ ଦେଖିବା ପାଇଁ। ନାଇଁ ନାଇଁ ନାଇଁ, ଖାଇବା ପିଇବା କଥା।
ଲେଟ୍ ନାହିଁ, ଆଉ ଲେଟ୍ ନାହିଁ, ଲେଟ୍ ନାହିଁ।
ହେଲା, ପର ଝିଅ ହାତରେ ବାନ୍ଧି ଦଉଛ ମୋ ପାଖକୁ।
ଦମ ତାକୁ ଅତି
ବାହାଘର ସେଇଠି ହବ, ଯୋଉଠି ଠିକ ହେଇଛି ସେଇଠି ହବ ବାହାଘର।
ମୋର କିଛି ଦରକାର ନାହିଁ ମୋ ଲାଇଫରେ ଭାଇ, ମୁଁ ଖୁସି ଅଛି ମୋ ବାପା ମାଙ୍କ ପାଖରେ ରହିବି ହେଲା।
ତୁ କାନ୍ଦୁଛୁ କାହିଁକି? ତୁ କାନ୍ଦିକିରି ଘରେ ଅଶାନ୍ତି କରୁଛୁ କାହିଁ ମତେ କହିଲ?
ସେଠି ଦିଅ।
ନାଇଁ ନାଇଁ, ମୁଁ ଯାଉଛି। ମୁଁ ଜାଣିଛି ପରିବାର ଲୋକ ମୋର ଆଜି ସପୋର୍ଟ ଦେଲେଣି, ତେଣୁକରି ମୁଁ ଯାଉଛି ଆଜି ତେଜପୁତ୍ର ହେଇ ଉଠ।
ଯା ଯା, ହେଇଯା ତେଜପୁତ୍ର।
ନମସ୍କାର, ଜୟ ଜଗନ୍ନାଥ। ଆଉ 2 ଦିନ ହେବ ବ୍ଲଗ୍ ପଡ଼ିପାରୁନି, ଘର ମାହୋଲ ଟିକେ ଭଲ ନାହିଁ, ଆଉ ସେଥିପାଇଁ ଆପଣମାନେ ବି ଜାଣିଥିବେ। ବ୍ଲଗ୍ ବି ପକାଇବାକୁ ଚେଷ୍ଟା କରୁଛୁ, ହେଲେ ବ୍ଲଗ୍ ପଡ଼ିପାରୁନି। ଘରେ ଟିକେ ମାନେ ସେମିତି କିଛି ହେଇଛି ବୋଲି ବ୍ଲଗ୍ଟା ସୁଟ୍ ହେଇପାରୁନି। ଆଉ କ'ଣ କରିବା, ଆପଣମାନେ ତ ଜାଣିବେ ଘରେ କେଉଁ କ'ଣ ଚାଲିଛି କ'ଣ ନାହିଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଆପଣଙ୍କୁ ଟିକି ନିକି ଦେଖାଉଛି କ'ଣ ହେଇଛି କ'ଣ ନାହିଁ। ତ ପରିସ୍ଥିତି ସେମିତି କିଛି ଗୋଟେ ଜଟିଳ ହେଇଛି ବୋଲି ତ ବ୍ଲଗ୍ଟା ପଡ଼ିପାରୁନି। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ସବୁ ଦେଖାଉଛି।
ଚାଲୁନୁ ଖାଇବୁ, ହବ ନା? ଚାଲୁନୁ ଖାଇବୁ, ଚାଲୁନୁ। ନ ଖାଇଲେ ସମସ୍ତେ ଘରେ କେହି ସେ ଖାଉନି ନା, ଘରେ ଖୁଆଇ ଦଉନି କାହାରି।
କ'ଣ ହେଇଛି?
ସବୁବେଳେ ଗୋଟେ ଏମିତି ଘର ଭିତରେ ଅଶାନ୍ତିରେ ମତେ ଭାରି ବିରକ୍ତ ଲାଗୁଛି।
କ'ଣ ହେଇଛି କ'ଣ? ତମେ କ'ଣ ପଇସା ଧରିଛ?
କ'ଣ ହବ ଆଉ କ'ଣ, ମଣିଷର ନଜର ଫଜର କାହାର ପଡ଼ିଗଲା ଘର ଉପରେ। ଆଉ ସବୁବେଳେ ଘର ଭିତରେ ଅଶାନ୍ତି ହେଲାଣି।
ସବୁବେଳେ ହେଁ ଫେଁ ଫେଁ ହବ ପଡ଼ିବନି
କିଏ ହେ ଫେ ହଉଥିଲା? କାହାର ଯାଉଥିଲା କାମ କାହା ସାରିଥିଲି ବା ଅଜା ନାତୁଣୀ ଖେଳ ଖେଳୁଥିଲି, ସେ ଆସି କହୁଛି ହେ ଫେ ହଉଥିଲା। ତ ଦୌଡ଼ି ଆସେ ଦାଣ୍ଡରୁ ମୋ ପାଟି ଅକାଡୁଆ। ସବୁବେଳେ ମାଇଚିଆ ଭଳିଆ ହଉଛି। ହେ ଫେ ହେ ଫେ କାହା ସାଙ୍ଗରେ ମୁଁ ହଉଥିଲି?
ତମେ ନୁହଁ, ବ୍ଲଗରେ କହୁଛି, ୟୁଟ୍ୟୁବରେ ସବୁବେଳେ ତମେ ହସୁଛ।
ମଲା ଆଉ ହସିବନି ଆଉ କଣ?
ହସ ପରେ ତ ଦୁଃଖ ଥାଏ।
ଠାକୁର କହିଛନ୍ତି ହସିବାକୁ ନା ଆଉ କଣ ସବୁବେଳେ କାନ୍ଦିବି ମୁଁ ଖାଲି ମୁରୁଣା ପକେଇକିରି?
ଆଜି ହସିଲ ମାନେ କାଲି କାନ୍ଦିବ।
ଅଭିନୟ କରିବି ନା କଣ? ହଁ, ସେଇଟା କଣ ଲେଖା ହେଇଛି?
ପଇସା କଣ ପାଇଁ ଦବ ମତେ ନା କଣ?
ତେତେ କାହିଁ ଦେବି?
ଆଉ?
ତାକୁ ଦେଇ ଆଇଛନ୍ତି ପୁରା, ସେ ଧରୁନି ପଇସା।
କିଏ? କିଏ ଦେଇଯାଇଛି?
ତୁ କଣ ଜମା କିଛି ଜାଣିନୁ? କିଏ ଆଇଥିଲେ ଏଠି ଦେଇ ଯାଇଛନ୍ତି ପଇସା, ସେ ଧରୁନି, ସେ ଲାଗି କାନ୍ଦୁଛି, ଖାଉନି, ଘରେ ପୁରେଇ ଦଉନି କାହାରିକି, ସବୁବେଳେ ଅଶାନ୍ତି କରୁଛି। ତା ମନ ଇଚ୍ଛା ସେ ତାର ଯୋଉଠି କହିବ, ସେ ମୁରବୀଙ୍କର ଇଏରେ ବାଟରେ ଯିବନି।
ମାନେ କ'ଣ ହେଇଛି କ'ଣ ଟପିକଟା ଟିକେ କହୁନ।
ସମସ୍ତେ ଯୋଉଟା କହିବେ ସେଇଟା ତୁ ଇଏ କରିବୁ ନା ନାହିଁ? ସେ ଭଲ ପାଇଥିଲା କଟକରେ। ସେ କହୁଛି ମୁଁ ସେଇଠି ବାହା ହେବି, ତାଙ୍କର ରାଜି ହଉନାହାନ୍ତି। ତାଙ୍କ ରାଜି ମୁଁ ଘରେ ତାଙ୍କୁ ପଶିକି ତାଙ୍କ ଝିଅକୁ ଆଣିକି ଆସିବି? ଯାହା ତ ହେଲା ଲାଗିଲା, ପୁଣି କ'ଣ ଷ୍ଟାମ୍ପ ମରା? ଆଜିକାଲି ତ କେତେ ଯାହା ବାହାର ନଉଛି ମାଗୁଛି ଆଉ ତୋର ସେମିତି ତୋ ଭାଇ।
ତ ଇଏ କ'ଣ ଭଲ, ମାନେ ଭଲ ଝିଅ?
ମଲା, ଭଲ ଝିଅ, ମୁଁ ତା ଭିତରେ ପଇଛି ନା କଣ ଭଲ ଝିଅ?
ଝିଅକୁ ଦେଖିନ, ଫଟୋ ଫଟୋ ଦେଖିନ?
ଫଟୋ ଦେଖି ନା କାହା ଭିତରେ ପଶେ କି? ଆ ତୁ କଣ ତୁ କହୁ କଣ ମତେ?
କଣ ଦେଖୁ ଦେଖୁ କେତେ ପଇସା ଅଛି ଦେଖି କଣ ଅଛି?
5000 ଟଙ୍କା। 5000 ଟଙ୍କା, 5001 ଟଙ୍କା ଦେଇଛି।
ତ ତମେ ଦେଖୁ ଦେଖୁ 5000 ଟଙ୍କା ଦେଲେ, ତାମାନେ ବଡ଼ ଲୋକିଆ ଘର।
ବଡ଼ଲୋକ ହେଲେ କ'ଣ ହେଲା? କଣ ବଡ଼ଲୋକ ହେଲେ କଣ ତା ତଣ୍ଟି ଚିପି ଆଣିବ ନା କଣ? 5001 ଟଙ୍କା ଦେଇଛନ୍ତି। ଯାଇକି ମିଠା ଫିଠା ଆଣିଥିଲେ, ଇଏ କରିଥିଲେ ତାଙ୍କର ଏକା ଯଦି ଆମେ ଏ ୟୁଟ୍ୟୁବ ଦେଖିକି ତାଙ୍କ ଝିଅ ଜିଦି ଧରିଛି, ମୁଁ ସେଇଆ ମାନସ ଭାଇକି ବାହା ହେବି।
ମାନସ ଭାଇ?
ମାନସ ଭାଇ ଡାକିବ ନା କଣ? ତା ସ୍ୱାମୀ ହେଲା କଣ ସ୍ୱାମୀ କହିବ? ମୁଁ ସେ ତା ଘର ଲୋକ ସବୁ ଆସିଥିଲେ ଦେଖିବା ପାଇଁ ନା, ମୁଁ ଜାଣିନି କିଏ ଆଇଛନ୍ତି କ'ଣ କରିଛନ୍ତି।
ଭଲ ପ୍ରସ୍ତାବ ଯୋଉଠି ସେଇଠି ବାହା କରିଦବ। କଟକ କେତେ ଅପେକ୍ଷା କରିବୁ ସେ?
ସେ ସେ ଖାଲି କହିଲେ ଯେ ଆମେ ଟିକେ ଦେଖିବୁ, ଟିକେ ଖାଲି ମାନସ ଆମକୁ ଦେଖିକି ଯିବୁ। ବୋଲେ ଆସନ୍ତୁ ଦେଖିବା। ତାପରେ
ସେ ଦେଖୁ ଦେଖୁ ଏତେ ପଇସା ଦେଇଛନ୍ତି ମାନେ ବୋଉ ଦେଖ, ଯଦି ସମ୍ପର୍କ ବଢିଲା କେତେ କଣ ମିଳିବ।
ମଲା, ଦେଖିକି ଏତେ ପଇସା ଦେଇଛନ୍ତି କଣ ଆମେ ତାଙ୍କୁ ଖାଲି ମୁଁ ପାଣି ପିଆଇ ଛାଡ଼ିଦେଲି ନା କଣ?
ପଇସା ପାଇଁ ତମେ ମତେ ବିକ୍ରି କରିଦବ ନା?
ବିକ୍ରି?
ବିକ୍ରି କିଏ କରୁଛି ତତେ?
କିଏ କରିବ?
ଆମେ କଣ, ମୁଁ ତାଙ୍କୁ କହୁଥିଲି ଦେଇଯା 5000 10,000।
ତୋର ବୟସ ହେଲାଣି, ତତେ ଯଦି ଜଣେ ଏତେ ଦିନ ହେଲା ୱେଟ୍ କରୁଛୁ, 3-4 ବର୍ଷ ହେଲା, ଆଜି ନାହିଁ କାଲି, ଆଜି ନାହିଁ କାଲି, ତୁ କଣ ୱେଟ୍ କରିବୁ? ଆରେ 30 ପ୍ଲସ୍ ହେଲାଣି, ମୁଁ ଫିର ବାହା ହେବି କେବେ?
ମୁଁ ତ କହିଥିଲି ଆର ବର୍ଷ ବାହା ହେବି ନା, ତମେ ସବୁ।
ତ ମୁଁ କେବେ ବାହା ହେବି?
ଆରେ ମୁଁ କ'ଣ କହୁଥିଲି? ମୁଁ କାହା ଡାକୁଥିଲି ଆସ ଦେଖିବ ବୋଲି ନା କଣ? 25 ଚଢି ଯାଉଛୁ ତୁ। ପୁଅ ଛୁଆ 30 ବର୍ଷ କଣ 40 ବର୍ଷ ବାହାରିଲେ ଚଳିବ ପୁରା। ଆଉ ଯିଏ ଆସେ ଏ ନାଟ ଲଗେଇଛି ବାଇଆଣୀ, ବାଇଆଣୀ ତା ସାଙ୍ଗେ କଥାବାର୍ତ୍ତା କରି ପଠେଇଛି, ତାର ମନୋନୀତ ହେଇଛି।
ତାକୁ ନାଇଁ, ଭାଇର ଏଇ ବର୍ଷ କର, ଆର ବର୍ଷ ମୋର କର। ସେ ଠିକ କରିଛି, ସେ ଠିକ କରିଛି।
ତା ସାଙ୍ଗ କିଏ ହବ?
ସେ ପରଫେକ୍ଟ କରିଛି। ଯେହେତୁ ଇଏ ଚେଷ୍ଟା କରୁନି, ତ ସିଏ ଚେଷ୍ଟା କଲା, କର, ତାପରେ ମୋର ହବ।
ଚେଷ୍ଟା କଣ କରୁଛି ବା? କଟକରେ ଭଲ ପାଇ ତମକୁ କହିଲା।
ଭଲ ପାଇ ଡେଲି କଣ ଦହିବରା ଖାଇଦେଲେ ହେଇଗଲା?
କଣ ଦହିବରା ଖାଇଲେ ଭଲ ପାଇବା ଆଉ କି? କି କଥା ଇଏ? ତୁ କାହିଁ ହନୁ, ତୁ କାହିଁ ଏମିତି କଥାବାର୍ତ୍ତା କାହିଁ କରୁଛୁ? ଆଁ, କାହିଁ ଏତେ କଥାବାର୍ତ୍ତା କରୁଛୁ? ତୁ ଲସି ପିଆଉଥିଲୁ ପିଟିକି।
ମୁଁ ତ ମୁଁ ପିଆଇବି ଆର ବର୍ଷ।
ସେତେବେଳେ ତ କହୁନୁ। ହଁ, ଆର ବର୍ଷ କାହାକୁ?
ସମସ୍ତଙ୍କୁ?
ଆର ବର୍ଷ ସମସ୍ତେ ପିଅ, ସମସ୍ତେ କଣ ତୁ ବାହା ହବୁ?
ସମସ୍ତଙ୍କୁ ନା, ମୁଁ ବାହାରି ସାରିଲା ପରେ ସମସ୍ତଙ୍କୁ ଦେବି ଲସି।
କାହିଁ ମୋ ଲୁଗାଟା ନେଇକି ଗୋଡ଼ରେ ପୁରଉଛୁ ବା? କିଛି ପାଉନୁ। ନେ ପଇସା ତ, ଚାଲ ଖାଇବୁ ଚାଲ।
ନା ମ, ବେକାରିଆ ଜିନିଷ ଗୁଡ଼ା।
ସିଏ କ'ଣ ପଇସା କାହାକୁ ଦେଲେ ଯେ?
କେତେ?
ପଇସା ରଖୁଥିଲ କ'ଣ ପାଇଁ? ମୁଁ ତ କାଇଁ, ମୁଁ ତ ରଖିନି ନା ତମେ।
ପଇସା ଜୋଇଁକି ଦେଇଛନ୍ତି।
ଆଉ କ'ଣ ମୁଁ ବାହା ହଉଥିଲି କାହାକୁ, ମତେ ପଇସା ଦେଇଗଲା ନା କ'ଣ ବା?
ବେକାରିଆ କଥା ଗୁଡ଼ା କହୁଛ ଖାଲି।
ପଇସା ସେ ଜୋଇଁକି ଦେଇଗଲେ, ଜୋଇଁକି ତ ପଇସା ଦବ।
ମୋରି ଦେଖଣି ଘର ହଉଥିଲା, ମତେ 5000 ଟଙ୍କା ଦେଇଗଲେ। ତୁ ମନା କଲୁ ସେତେବେଳେ, ଆସୁଥିଲେ କାହିଁକି ବୋଲିକିରି।
ତୁ ନ ବାହା ହବୁନି କହୁନୁ, ନହେଲେ ମୁଁ ଲିଙ୍ଗରାଜ ଛାଡ଼ି ମୁଁ ବି ବସିଯିବି ନହେଲେ ବେଦିରେ।
ନା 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 ମୋ କହିବା କଥା, ମୁଁ ତାଙ୍କୁ ତ କହିନି କି
କଣ ତୁ ତାକୁ ବାହା ହବୁ?
ପଇସା ଯୋଉଠି ସେଇଠି ବାହାଘର। ସେଥିରେ କଣ ଅଛି?
ସେ ତ ସିନା ପସନ୍ଦ କଲେ।
ପସନ୍ଦ ମୁଁ କହିବି ଭାଇ ନା, ମୁଁ ମତେ ବାହା ହେଇଯା, ଭାଇ ସହିତ ସେ ରହିବ।
ଆଉ କ'ଣ ଦେଖ, କଥା ଶୁଣ। ଏଟା କି ବେମୁରିଆ ବେନା ଦିଆ ବଂଶ ଦେବେ। ଏଟା ମୋ ଲୁଗାଟା ନେଇ ତ ଗୋଡ଼ରେ କାହିଁ ତୁ ଗୁରଉଛୁ? ଅମଣିଷିଆ ବଂଶ।
ତାକୁ କୁହ ପଇସା ଧରାଅ, ପଇସା ଦେଲେ ଏଇଖା ଆଗକୁ ଭଲ ଭଲ ମିଳିବ। ଏଇଖା ଦେଖଣି ଘର ଯଦି ହବ, ଏଇଖା କେତେ କଣ ମିଳିବ ଜାଣିଛ?
ହଁ।
ଆମର ପଇସାଟା ହିଁ ମତଲବ।
କ'ଣ? ହଁ ବା, ପର ଝୁଅ ତଣ୍ଟିରେ ଗୋଡ଼ ପକେଇକିରି ଆଣିବ ନା ପଇସା ଆଣିବ, ଆଉ ସୁଇସାଇଡ ମାରିଦେବ, ଲାଷ୍ଟ ଝୁଲେଇଦେବ ଫ୍ୟାନରେ, କହିବ ତମ ଝୁଅ ଆତ୍ମହତ୍ୟା କରିଛି ହେଲା।
ଲୋକ କେତେ କଣ କରୁଛନ୍ତି, ଆମେ କଣ? ସେସବୁ ଆମେ କାହିଁ ସେ ଯାଏଁ ଯିବୁ?
ପଇସା ଶୋଷଣ ଯୋଉମାନେ କରନ୍ତି ସେମାନେ ମଣିଷ ନୁହନ୍ତି ହେଲା, ପଶୁରେ ଗଣିତା ହୁଅନ୍ତି। ସେ ଯିଏ ହଉନା କାହିଁ, ମୁଁ ଏକଥାରେ କହିବାକୁ ମୁଁ ଡରେନି। ମୋତେ କିଏ ଭଲ ଭାବ ଖରାପ ହବ, ପଇସା କଣ ଲୋଭ? ଆସିଛ ଲଙ୍ଗଳା, ଯିବ ଲଙ୍ଗଳା। ସିଏ ଏ ପୁଅଟା ଯେ ଜନ୍ମ ହେଇଛି, ତା ସାଙ୍ଗେ ଝିଅଟା ଜନ୍ମ ହେଇଛି। ତମ ଇଚ୍ଛା ହେଲେ ବାହାଘର କର, ବାହାଘର କରିବ।
ଦିଅ ତାକୁ ପାଞ୍ଚ ହଜାର ଦିଅ, ତାକୁ ଖର୍ଚ୍ଚ କରୁ ସେ।
ନାଇଁ, ତୁ ଏଥର ତତେ ଦଉଥିଲେ, ତୁ ମନା କଲୁ ମୁଁ ସେଠି ବାହା ହେବିନି। ତୁ ତ ପଚାରିଲ ତମ ନାଁ କ'ଣ, ଗାଁ କୋଉଠି କ'ଣ, ବାପା ନାଁ କ'ଣ, ମାମୁଁ ନାଁ କ'ଣ, ସବୁ ତ କହିଲୁ। ତୁ ହାତରେ ପଇସା ଧରେଇଦେ, ତୁ ଆଣି ମତେ ଧରଉଛୁ। ଏ ସେ ଗଲା ପରେ ନାଟ କରୁଛି, ନାଇଁ ମୁଁ ସେଠି ବାହା ହେବିନି। କାନ୍ଦୁଛି, ଖାଉନି।
ଡାଇରେକ୍ଟ ସେଇଠି ମନା କରିଥାନ୍ତୁ।
ନା ନା, ମୁଁ ମୋ କଥା ଶୁଣ, ମୋ କହିବା କଥା କି ମୁଁ ତାଙ୍କୁ ସମ୍ମାନ ଦେଲି। ଆଉ ମୁଁ କ'ଣ ଏମିତି ପତଳା କରିବି ନା କଣ?
ଆଉ ତାକୁ ବାଡ଼େଇଥାନ୍ତୁ?
ଆଚ୍ଛା, ତ ସେଇ ସମ୍ମାନରେ ମୁଗ୍ଧ ହେଇ ସେ 5000 ଦେଇ ପଳେଇଲେ ସିଏ।
ତମ ମୁହଁରେ କ'ଣ କଣ୍ଟା ପଶିଲା ନା କ'ଣ?
କି କଥା!
ବାପା ମା, ତୁ ଗୋଟେ ଭାଇ, ସାନ ଭାଇଟା ହବୁ, ତୋର କିଛି କହିବାର ନାହିଁ ନା?
ମୁଁ କାହିଁ କହିଲିନି ବୁଝିପାରୁଛୁ?
ଫାଲତୁ କଥାବାର୍ତ୍ତା କଣ ନା, ମୁଁ କହୁଛି ଆର ବର୍ଷକୁ ବାହା ହେବି।
ଆଉ ତୁ ଟୋଟାଲ ନ ବାହା, ତତେ କିଏ କହୁଛି ବାହା ହେବା ପାଇଁ?
ବାରମ୍ବାର ମୋ ଉପରେ ସବୁବେଳେ ଏମିତି କରୁଛ।
କ'ଣ ବା?
ତମେ ଯାହା ଦେଲ 5 ଟଙ୍କା, ମୁଁ ନେଇଯା 5000, ତାକୁ ଦେଇଦିଅ 4500 ନେ।
ମୋ ପାଠି ଅଖାଡ଼ା କରୁନା।
ତ ପଇସା ଆମେ ତାକୁ ଫୋନ ପେରେ କରିଦେବୁ, ଭଲ ସେଇଟା ଲୋକ ହସା କଥା ହବ।
ପାଞ୍ଚ
ଆଉ ତୁ କାନ୍ଦୁଛୁ କାହିଁକି?
ବ୍ଲଗ ପଡିନି ସେ ଚିନ୍ତା କରୁନାହାନ୍ତି ତମେ।
ଅଲ ବ୍ଲକ
ବେକାରିଆ ଜିନିଷ ସୁଟିଂ କରି ଖାଲି ଦେଖଉଛ ଲୋକଙ୍କୁ ଘରେ ଡାକିକିରି।
ସୁଟିଂ କ'ଣ କଲୁ?
ବ୍ଲଗ ଏଥର ବିଜି ରହିଲୁ, ବ୍ଲଗ କରିବୁ କେତେବେଳେ?
ସିଏ ତ କହିଲା ଆମ ଘରକୁ ଯିଟା ମାନସ ଅଙ୍କ ଥବ। ମୁଁ କହିଲି ତୁ ବେପାର ବନ୍ଦ କର, ଘରେ ଥା। ଆଉ କିଏ ଗୋଟେ ଆଉଛନ୍ତି ଭଦ୍ରଲୋକ, ତୋର କିଏ ମାନେ କ'ଣ ବା ଫ୍ୟାନ ଫ୍ୟାନ ହେଇଥିବେ, ଆସୁଛନ୍ତି।
ଫ୍ୟାନ।
ସେ ଗୋଟେ ପଶିଲେ କହିଲେ
ସିଏ ଯଦି ଚଏସ୍ କରି ଯାଇଛନ୍ତି, ଝିଅଟା ତ ଭଲ ଦେଖିବାକୁ, ଝିଅଟା ତାକୁ ଖରାପ ଦେଖିବାକୁ ନୁହଁ।
ଝିଅ ଫଟୋ ଦେଖାନ୍ତି ଯେ ସେ ଗୋଟେ ଖରାପ ହେଇଯିବ। ଯଦି ନ ବାହା ହବ, ଆମେ ଦେଖିବୁ ବଦନାମ।
ନା, ମୁଁ ଟୋଟାଲ ବାହା ହେବିନି ହେଲା।
ସେ କଥା ତା
କଟକରେ ବି ବାହା ହବୁନି?
ମୁଁ କୋଉଠି ତ ବେକାରିଆ କଥା ଗୁଡ଼ା କହନା ତୁ ସୁଦ୍ଧା ହେଲା।
ସେ କଟକ ବାଲା ଗୋଡ଼ ଯାଇ ପଡ଼ିବି ମୁଁ।
ଭାଇ ନା ଭାଇଟା ନା ଆଉ କଣଟା କେଜାଣି, ତୋର ତ କିଛି କାଣ୍ଡ ଜ୍ଞାନ ନାହିଁ ନା।
ତୁ ଚାହୁଁଛୁ? ନା, ସେ ତ ଭାଇ କାହିଁ? ସେ ତ ଚାକର ହେଇଥିବ, ଭାଇ କାହିଁକି?
କାଣ୍ଡ ଜ୍ଞାନ ଏସବୁ ମ୍ୟାଟରରେ ମୁଁ ସହିପାରିବିନି।
ନା, ତୁ ଚାହୁଁଛୁ କି ଆମେ ଯାଇ କଟକ ବାଲା ଗୋଡ଼ ତଳେ ପଡ଼ିବୁ, ତା ବାପାଙ୍କ ଗୋଡ଼ ତଳେ ପଡ଼ିବୁ ନା କ'ଣ?
ମୁଁ ଚାହୁଁନି କାହା ଗୋଡ଼ ତଳେ କିଏ ପଡ଼, କିଏ ବସି କ'ଣ କର, ମୋର କିଛି ଦରକାର ନାହିଁ। ମୋ ଲାଇଫରେ ଭାଇ ମୁଁ ଖୁସି ଅଛି, ମୋ ବାପା ମାଙ୍କ ପାଖରେ ରହିବି ହେଲା।
ତୁ କାନ୍ଦୁଛୁ କାହିଁକି? ତୁ କାନ୍ଦିକିରି ଘରେ ଅଶାନ୍ତି କରୁଛୁ କାହିଁ ମତେ କହିଲ? ଖିଆ ନାହିଁ ପିଆ ନାହିଁ, ତୁ ଖାଇବୁନି, ମୋ ଦେହ ଖରାପ, ଆମେ ଖାଇବୁନୁ ନା କିଛି ନାହିଁ, ବାପା ଦେହ ଖରାପ। ତମେ ଏମିତି ହେଲେ କେମିତି ହବ? ତମେ ତୋର ଆସି ଏଡ଼େ ବଡ଼ ଦେଖୁନ ଲୋକଟା କେମିତି କାନ୍ଦୁଛି ନା, ଲଜ୍ଜା ଜନ୍ମ ଅଛି? ଲଜ୍ଜା ତାଙ୍କ ମୁହଁ ଅଛି?
ତୁ କାନ୍ଦେ, ଯାହା କରୁଛୁ କର, ତୁ ବାହା ହେଇଯା, ତାପରେ ତୁ ତୋର ଯାହା କରୁଛୁ କର। ମୋ ସ୍ତ୍ରୀ ଘରେ ଛାଡ଼ି
କଣ ବାହା ହେବା କଥା କହିଲା ବେଳକୁ ଦେଖୁଛୁ, ସିଏ କଣ ହଉଛି, ପୁଣି ବାହା ହେଇଯା।
ନା ନା, ସେ ବାହା ହବ ନା ହବନି, ଯିବ କୁଆଡ଼େ?
ମନ ପସନ୍ଦର ଗୋଟେ ଲାଇଫ ପାର୍ଟନର ମିଳିବା ଦରକାର ହେଲା। ଯେମିତି ନାହିଁ ସେମିତି କୋଉ ଝିଅ ବେକରେ ଛନ୍ଦି ଦେଲେ ଆମ ଲାଇଫରେ ମୁଁ ହିଁ କଷ୍ଟ ପାଇବି, ମୁଁ ହିଁ କଷ୍ଟ ପାଇବି, ଏଇଟା ମନେ ରଖ।
କିଛି କେହି କଷ୍ଟ ପାଇବେନି, କେହି କାହା ପାଇଁ କଣ ଏମିତି କଷ୍ଟ ହେଲା?
ତୋ ଭାଗ୍ୟ ଯଦି କାନ୍ଦିବାର ତ ତୁ କାନ୍ଦିବୁ।
ହଁ, ତୁ କାନ୍ଦିବୁ।
ଆଉ ସେଇଟା କଣ ମୁଁ ତମକୁ ଜନ୍ମ ଦେଇଛି, କଣ କର୍ମ ଦେଇଛି ନା କଣ? ଏତେ ପଛରେ
କାନ୍ଦିବା କଥା ନୁହେଁ ଏଠି, ଏଠି ମତେ କଷ୍ଟ ହଉଛି କାହିଁକି ନା ମୁଁ ଗୋଟେ ଅଜଣା ପିଲାଟାକୁ ମୁଁ କେମିତି ତାକୁ ମୋ ନିଜର କରିବି ଯେ?
ଜାଣିବୁ।
ଅଜଣା ପିଲାକୁ ବାହା ହୁଅନ୍ତି, କଣ ଜଣା ପିଲାକୁ ସବୁ ବାହା ହୁଅନ୍ତି?
ଜାଣିନି ନା।
ତୁ ଜାଣିବୁନି।
ଏବେ ଯୁଗ ବାହାରିଲା ସିନା ଭଲ ପାଉଛନ୍ତି।
ଏବେ ବୋଉ ଶୁଣ, ଏବେ ଠିକ ହେଲା, ତୁ ଏଖା 2-3 ମାସ ତା ସାଙ୍ଗେ କଥା ହବୁନି?
ଆଁ। ହଁ।
ତାପରେ ଜାଣିବୁ ନା ତାକୁ।
ସେ ତ ନମ୍ବର ଦେଇଛନ୍ତି
ମୁଁ ତ ଚାହୁଁନି, ତମେ ଜୋର ଜବରଦସ୍ତି କାହିଁ କରୁଛ?
ଚାହୁଁନୁ କଣ, ନହେଲେ ମୁଁ କଥା ହଉଛି
ମୁଁ ତ ମନା କରୁଛି ନା। ଆଉ ତୁ କଥା ହଉନୁ, ତୁ ବାହା ହେଲୁ।
ଇଏ ଲୋଭିଟା ଶୁଣ।
ତୁ ବାହା ହେବେ ଯା।
ଇଏ ଲୋଭିଟା ଶୁଣ।
ମୋ ବଡ଼ଲୋକିଆରେ ବାହା ହେଇଯା, ଯା ଘରେ ଜୋୟା ହେଇକି ରହ, ମାଇପ ବୁଦ୍ଧିଆ ହେଇକି ରହ ଯା।
କି କଥା ଇଏ? ଲୋକ ସମାଜ ତମେ ଏ ଉପଦେଶ ଦଉଛ?
ଆଉ କଣ କହିବି କହୁନା?
ଇଏ ସେ ଧନରେ ପାଗଳ, ଧନ ଆଣି କଣ କରିବୁ?
ଧନ ବୋଉ, ମୁଁ ରାତାରାତି ବଡ଼ଲୋକ ହବାକୁ ଚାହୁଁଛି ବୋଉ। ଆ ଧନ ଆଣିବି, ମୁଁ କୋଟିପତି ହେବି। ଇଏ ଅୟସ କରିବନି, ଅୟସ ମୁଁ କରିବି।
ଲାଭ କଣ? କେତେବେଳେ କୋଠାରୁ ଗଳି ପଡି ମରିଯିବ କେହି ଜାଣିବେନି।
ତ ଯେତେ ଦିନ ତ ଯେତିକି ଦିନ ତ ଅୟସ କରିଥିବି ତ ଖୁସିରେ ରହିବି ନା।
କୋଠାରୁ ଗଳିବ ନା, ସେଇ ଝିଅ ଯୋଉ ବାହା ହେଇଥିବ ସେଇ ଝିଅ ବାହା
କେତେବେଳେ ଗାଡି ବାଡେଇ ହେଇଯିବ ଜାଣିବେନି ଲୋକ।
ବାଡେଇ ହଉ।
ଲୋଭି ଲୋଭି ହେଲେ ଚୋରର ତମେ ଗଣିତା ହେଲ।
କିଛି କିଛି ଆଜିକାଲି ବ୍ଲାକ୍ ମନି ଯିଏ ଇନକମ୍ କରୁଛି ସବୁଠୁ ଖୁସିରେ ରହୁଛି।
ହଁ, ତାପରେ ଯୋଉ ଛାତ ଉପରୁ ଗଳି ପଡୁଛି ସେଇଟା କାଇଁ ପାହାଡରୁ ଗଳି ପଡୁଛି କେତେ ମଜା ନା।
କୁଆଡ଼େ ଯେତିକି ଦିନ ରହିବି ତ ଆରାମସେ ରହିବି ନା। ତୁ ଶୁଣୁ, ତୁ ସେଇ ଝିଅକୁ ବାହା ହ, କିଛି ଟେନସନ୍ ନେନି, ମୁଁ ତୋ ସାଙ୍ଗରେ ଅଛି।
ଭଗବାନ କହିଛନ୍ତି।
ନାଇଁ, ସିଏ ଝିଅ ଭଲ ନୁହଁ।
ତୁ କାହିଁ ଜାଣିଲୁ? ତୁ କାହିଁ ଜାଣିଲୁ ଭଲ ନୁହଁ?
ତୁ ଭଲ ତୁ ଭଲ କି ଇଏ କୋଉ ଭଲ କହିଲେ ସାଙ୍ଗରେ ଗଳି ପଡ଼ିବ।
ମୁଁ ଭଲ କି ନାହିଁ ମୋର ମୋ ମତେ ମୁଁ ଭଲ କି ନାହିଁ ମୋ ବାପା ମା ଜାଣିଛନ୍ତି, ମୋ ପରିବାର ଜାଣିଛନ୍ତି, ଆଉ ମୁଁ ଯୋଉ ୟୁଟ୍ୟୁବ ବି କରୁଛି ସିଏ ଜାଣିଛନ୍ତି।
ବାପା ମା ଜାଣିଛନ୍ତି।
ତା ମାନେ କଣ ଆମେ ଖରାପ?
ନା, ବାପା ମା ଜାଣିଛନ୍ତି।
ତା ମାନେ କଣ ଆମେ ଖରାପ?
ମୋ ବାପା ମା କହିଲେ, ତୁ କଣ ଭାସି ଆଇଲୁ, ଉଲ୍ଟା ଖିଆ କଥାବାର୍ତ୍ତା କରୁଛୁ, ଜାଣିଛୁ ନା?
ହଁ, କାହିଁ ଗୋଟେ ନାଟ ନଉଛ ମୋ ଘର ଭିତରେ? ଏମିତି ଖାଲି ଗୋଟେ ଘର ଭିତରେ ପାଲା ଲଗଉଛ।
ନାଟ ତମେ 2 ଦିନ ହେଲା ଲଗଉଛ ନା? ଦି ଦିନ ହେଲା ମୋର
ଆରେ ମୁଁ କାହିଁ ନଗଉଥିଲି? ମୋର କଣ ବାହାଘର ଅଛି, ମୁଁ ନଗଉଥିଲି ନା କଣ? ଆଁ?
ଗୋଟେ ଡାକିକିରି ଗୋଟେ ନାଟବାଲା କରୁଛ।
ମୁଁ କାହିଁ ଡାକୁଥିଲି?
ଡାକି ନାହିଁ, ତୁ ତୋ ଭଉଣୀ କି କହ।
ଆଁ?
ତୋ ଭଉଣୀ କହ, ସେଇ ପଠେଇଛି।
ଭଉଣୀ ସହିତ ତମେ ତ ସମ୍ମତ ଦେଇଛ ନା।
ଆରେ ମୁଁ ସନମତ କାହିଁ ଦେଲି ବା? ଏଇଟା ସେ ପଇସା ଦେଇଗଲା, ତୁ ମନା କଲୁନୁ ଧରିବା ପାଇଁ କି କଣ? ତୁ ମତେ ଧଇଲୁ, ମତେ ଆଣି ଧରେଇଲୁ। ମୁଁ କହିଲି ଆରେ ମନା ଅଛି, ଆଉ ତୁ ମତେ ଧରେଇ ଦେଇ ସେ ଗଲା ପରେ ତୁ କାନ୍ଦୁଛୁ, ସକଉଛୁ, ଘରେ ଖାଉନୁ, ଗୋଟେ ଅଶାନ୍ତି କରୁଛୁ, ବାପା ଦେହ ଭଲ ନାହିଁ। ଏଣେ ଦେଖିଲା ସବୁ କଥା
2 ଦିନ ତୋର ବ୍ଲଗ ପଡ଼ିନି, ସେଥିରେ ତ ଚିନ୍ତା ନାହିଁ ତୋର।
ନା, ମୋର କଣ ଚିନ୍ତା ଅଛି? ତମେ ତ ମୋ ଜୀବନକୁ ଏମିତି ହେଲେ ମୋ ଜୀବନକୁ ତମେ ଖାଇବ ଆଉ କଣ? ମୁଁ କଣ
ଆମେ କାହିଁ ତୋ ଜୀବନ ମୁଁ ଖାଉଥିଲି ବା?
ଆଉ କିଛି ମୁଁ
ଆମେ କାହିଁ ଖାଉଥିଲୁ? ସେଇ ଝୁଆ ଆସି
ମୁଁ ଚାହୁଁଛି ତୁ ଖୁସିରେ ଖୁସିରେ ବାହା ହେଇ ଘର ସଂସାର କରି ପିଲା ଛୁଆ କରି ଖୁସିରେ ରହ।
କି ତୁ ଚାହିଁଲେ କଣ ହବ କି? ଆଶ୍ଚର୍ଯ୍ୟ କଥା, ସଂସାର ମୁଁ କରିବି ନା ତୁ କରିବୁ? ତୁ ଚାହିଁଲେ ହଉଛୁ।
ହଁ, ଗୋଟେ ସେମିତି ହଉଛୁ ତୁ। ଯାହା ୟୁଟ୍ୟୁବ ପରିବାର ତ ଯୋଉ ଭଲ କହୁଥିଲେ, ମାନସ ମାନସ ମୁଁ ଭାରି ଭଲ କହିବେ।
କୁହନ୍ତୁ ମତେ, ଯିଏ ଯାହା ଖରାପ କୁହନ୍ତୁ, କାରଣ ମୁଁ ଗୋଟେ ଝିଅ ସହିତ ମୁଁ ଲାଇଫ ପାର୍ଟନର ସାରା, ମୋ ଯୋଉ ଲାଇଫ ପାର୍ଟନର ହବ, ମୁଁ ତା ସହିତ ସାରା ଜୀବନ ବହୁତ ଚଳିବି।
ସାରା ଜୀବନ ଆମେ ଆଉ ସାରା ଜୀବନ ଚଳୁନୁ, ଅଧା ଜୀବନ ଚଳୁଛି ମୁଁ।
ସୁଖରେ ଦୁଃଖରେ ସବୁଥିରେ ମୁଁ ଚଳିବି।
ଆମେ ଆଉ ତ ତୋ ବାପାର ମୋର
ଆଉ ଯିଏ ଆରେଞ୍ଜ ମ୍ୟାରେଜ କରୁଛନ୍ତି ସିଏ କଣ ଖୁସିରେ ରହିପାରୁନାହାନ୍ତି କି?
କେଜାଣି।
ହଁ, ଖାଲି ଲଭ୍ ମ୍ୟାରେଜ କଲେ ଖୁସିରେ ରହିବ?
ଯେ ମୋର ଏବେ ଇଚ୍ଛା ନାହିଁ ମୋ ଲାଇଫ, ମୁଁ କେଦାରନାଥ ଯିବି, କେତେ କଣ ଯିବି ହେଲା।
ତ ତୋ ପାଇଁ ମୁଁ ରହିଯାଉଛି, ସେ କଥା କାହିଁ ଭାବୁନୁ?
ତୁ ତାହେଲେ ବାହା ହେଇଯା ନା।
ସାନ ବାବା ହେଇପାରିବନି?
ନାଇଁ, ବାହା ହେଇପାରିବ, ନହେଲେ ମୁଁ ପଳେଇ ଯାଉଛି, ତେ ଝିଅ ପୁତ୍ର କରିଦିଅ ମତେ।
ଆଲୋ, କି କଥା ଇଏ? ଏ ତ ମୁଣ୍ଡରେ ଗୋଟେ ସବୁ ପୁରଉଛି କିଏ ସେ?
ମତେ କେହି ପୁରେଇବେନି। ଯଦି ଯାହାର ମାନେ ଇଚ୍ଛା ନଥାଏ, ତାକୁ ଜୋର ଜବରଦସ୍ତି କରାଯାଏ, ଅଟୋମେଟିକ ସେ ଭାବନାଟା ପଳେଇ ଆସେ ମମି।
ଆଉ ସେ କଟକ ବାଲା ତ କହିଲା ମୁଁ ବାହା ହେବିନି, ତାର ଦରକାର ବିଜନେସ୍ ମ୍ୟାନ, ପଇସା ବାଲା। ସେ ଟୋକି ଚାହୁଁଛି ମୁଁ ମୋର କୋଟିପତି ବାହା ହେବି, ଯାହା ତ ଦେଖିବାକୁ ଅପୂର୍ବ ଚାଖେଣ୍ଡି ବେହେଡ଼ା ଦାନ୍ତି। ସିଏ ପୁଣି କହୁଛି ମୁଁ ବାହା ହେବି। ଇଏ ପୁଣି ତାରି ପାଲରେ ପଡ଼ିକିରି ନାଟ ନଗଉଛି ଘରେ। ଆଉ ଯୋଉ ସୁନ୍ଦରୀ ଦିବ୍ୟ ସୁନ୍ଦରୀ ହେଇଥାନ୍ତା।
ମୁଁ ଯାଏ, ମୁଁ ତ ଭଲ ଲାଗୁନି।
ଖାଇ ପିଇକି ଯା।
ଭଲ ଲାଗୁନି, ଘରେ ଖାଇ ପିଇ ଶୁଅ ନହେଲେ।
ନାଇଁ, ମୁଁ ଟିକେ ବାହାରକୁ ଯିବାକୁ
ଆରେ ସେ ପିଲା ସହିତ ନହେଲେ ଟିକେ କଥା ହ।
ମୋ
ଆରେ ଭଲ ପିଲାଟା ହେଇଥିବ, ଭଲ ମିଠା ମିଠା କଥା କହିବ।
ତୁ କାହିଁ ତା ନାଳ ହଉଛୁ? ତୁ କାହିଁ? ସିଏ ତ ତା ମନ ବୁଝୁନି।
ମୁଁ ଚାହୁଁଛି ସିଏ ଯେମିତି ଏଇ ବର୍ଷ ବାହା ହେଇଗଲେ ମୁଁ ଆର ବର୍ଷ ମୁଁ ବାହା ହେବି।
ହଁ, ତୁ ଏବେ ବାହା ହେଇ ପଡୁନୁ, ତତେ କିଏ ମନା କରୁଛି?
ଯାଉନୁ ବାହା ଓ, ଏକା କଥା ହେଲାନି।
ଆଜିକାଲି ସମସ୍ତେ ବଡ ସାନ ମାନୁନାହାନ୍ତି, ବାହା ହଉଛନ୍ତି,
ସେ ଯୋଉ ଯିଏ ଆସିଲେ ମତେ ଦେଖିବା ପାଇଁ, ତାକୁ ଆକୁ ବେଦିରେ ବସେଇ ଦଉନ।
ମତେ ଚଏସ୍ କରିଛନ୍ତି, ମୁଁ ହଁ ମାରିଦେଲି ସାଙ୍ଗେ ସାଙ୍ଗେ।
ତାର ବା ପେଟ ବାହାରିଛି, ଛାତି ବାହାରିଛି, ମନା କଲେ।
ପେଟ ଠିକ କଣ ସେ କମେଇଦେବିନି 2-3 ମାସରେ?
ନହେଲେ ମୋଟା ହେଇଯାଉଛି ପୁରା, ପେଟ ଛାତି ବାହାର କରିଦଉଛି ଆଉ ରାଜି।
ଆରେ ତୁ ଟିକେ ଗୋରା ଅଛି, ମୁଁ ଟିକେ କଳା ଅଛି।
ଏ ତମେ ଚାଲୁ ଖାଇବି ଚାଲ, ତ ମତେ ମୁଣ୍ଡ ଖେଳାନା ଗୋରା ସୁନା ଅଛି।
ତୁ ଖାଇଦେ, ମନ ଶାନ୍ତି କରି ପଇସା ଧ, ପଇସା ଧ।
ଖାଇବିନି।
ପଇସା
ନାଇଁ, ମୁଁ ଯାଉଛି।
ମୋ ସୁନାଟା, ମୋ ଧନଟା, ମୋ ରଙ୍କୁଣୀ ଧନଟା, ମୋ କୃଷ୍ଣ କଳାଟା, ଖାଇଦେ ଚାଲେ। ମୁଁ ତ ତାଙ୍କ ସେ ବଦନକୁ ମନା କରିବି। ଆମ ଘରେ ପାଲନ ହେଉଛି, ସେ ମନା କରୁଛି ବାହା ହବନି, ସେ କେବଳ କଟକକୁ ବାହା ହବ, ଆଉ କାହାକୁ ବାହା ହବନି। କଟକ ଯିବି, ସେ ଟୋକି ଗୋଡ଼ ତଳେ ପଡ଼ିବି, ତା ବାପା ମାଆଙ୍କୁ ଡକେଇବି, ଯାହା ହବ ହେଲେ ହବ, ନହେଲେ ତୁ କେବେ ଛିଣ୍ଡିବ, ତୁ ଖାଇବୁ ଚାହିଁଛୁ, ତମ ଭାଗ୍ୟ ତମର। ମୁଁ ଜନ୍ମ କରିଦେଇଛି, କ'ଣ କର୍ମ ଦେଇଛି, ତମ ଭାଗ୍ୟ ଯାହା ଥିବ ସେଇଆ ହବ। ମୁଁ ଆକୁ ମନା କରିଦେବି ଭଦନ।
ନାଇଁ, ମୁଁ ଏବେ ବାହା ହେବାକୁ ଚାହୁଁନି। କୋଉ କଟକ କି କୋଉ ଯାଇକି ଯାଜପୁର କଣ୍ଟିଲ।
5000 ରଖୁଥିଲୁ କାହିଁକି? ହଁ, ଆମକୁ ବ୍ଲେମ୍ କରିବୁ ବୋଲିକିରି ତୁ 5000 ରଖୁଥିଲୁ।
ପଇସା କାଇଁ ଧରିଥିଲୁ?
5000 ତାକୁ ଫେରେଇ ଦିଅ।
ତ କେମିତି ଫେରା ହବ?
ପଇସା ରଖୁଥିଲି କଣ, ସେ ଯିଏ ସବୁ ଆସନ୍ତି ଯେ ଘରକୁ, ଆମେ ଯାହା ଘରକୁ ଯାଉ, ମୁଁ ତ ପଇସା ଦେଇକି ଆସେ ନା। ମୁଁ ଯାହା ଘରକୁ ଯାଏ, ମୁଁ ତ ଛୋଟ ପିଲା ଥିଲେ କଣ ଥିଲେ, ସେ ମୁଁ ଭାବିଲି ଛୋଟ ପିଲା ଭାବିଲେ ମତେ ପଇସା ଦେଇକି ଗଲେ। ମୁଁ ଜାଣିଛି କେତେ ପଇସା କଣ।
ଜ୍ୱାଇଁକି ଦେଖିବାକୁ ଆଇଛନ୍ତି, ଛୋଟ ପିଲା ଭାବିକି ଆଇଛନ୍ତି।
ଛୋଟ ପିଲା ଭାବିଛନ୍ତି। ତୁ କୋଉ ରାଇଜରେ ଅଛୁ? ତୁ କୋଉ ରାଇଜରୁ?
ଯେ ମୁଁ ତ ଜାଣିନି ନା, ମତେ ଦେଖିବାକୁ ଆସୁଛନ୍ତି କଣ କରୁଛନ୍ତି।
ଆଉ ତୁ କାନ୍ଦୁଛୁ କାହିଁକି ଏତେ? ଲୋକ ଯେ ଦେଖୁଥିବେ ତ କଣ ଆଙ୍କର ଏଇନା ମାଇଚିଆ ବସ ବୋଝେଇଛନ୍ତି।
ନାଇଁ ଭାଇ, ଯିଏ ଲୋକ ଯିଏ ଯାହା କହିବା ଲୋକ ବହୁତ କଥା କହିବେ। କହିବା ଲୋକଙ୍କୁ କ'ଣ ମୁଁ ଅନେଇକି? ମତେ କିଏ ଦାନା ପାଣି ଦଉଛି କି? ମତେ କେହି ଦାନା ପାଣି ଦଉନା। ମୁଁ ନିଜେ କଷ୍ଟ କରୁଛି, ନିଜେ ହିଁ ଖାଉଛି। ମୋ ଲୋକ ଯଦି କହିବେ, ମୋ ବାପା ମା କହିଲେ ବାପା ମାଙ୍କ କଥାକୁ ସହିବି ମୁଁ, ଆଉ ଥାର୍ଡ ପର୍ସନ କଥା କାହା କଥା ଚିନ୍ତା କରିବିନି।
ଆଉ ତାଙ୍କ ସେ କହିଛନ୍ତି ମୁଁ ଯୋଉ ଲକ୍ଷେ ଟଙ୍କା ଦେବେ ବାଟ ଖର୍ଚ୍ଚ, ପେଣ୍ଟ ସାର୍ଟ ବାବଦ ଦେବେ 50,000, ଆଉ ସିଉକାର ଚଳେଇବେ, ଚେନ୍ ଦେବେ। ଆଉ ଇଏ ତ ସବୁଥିରେ ହଁ ମାଇଲା। ଆଉ ସେତେବେଳେ ତମେ କ'ଣ କହିଲ? ମୁଁ ମନା କରୁଛି, ତମ ଆଖି ଠାରୁଛି, ତମେ କିଛି କୁହ ନା।
ହଁ ଚଳିବ, ହଁ ଚଳିବ।
ମୁଁ କଣ କହୁନି? ମୁଁ ତାଙ୍କ ଆଗରେ ତ କିଛି କହିନି।
ଆଉ ତମେ କଣ କହିଲ ଦେଲନି? ତମେ ବା କହିଲ ହଁ ଚଳିବ, ଆମର ସେଇଠି ବାହାର କରିବୁ।
ମୁଁ ତ କହିନି ଆଉ।
ଆଉ କହିନା କିଏ କହିଲା? ମୁଁ କହୁଥିଲି ସେଠି ଯାଇକିରି ବସିକିରି ମୁହଁକୁ ମୁହଁ ଜୋଖିକିରି କହୁଥିଲ। ଆଉ ସେ କାନ୍ଦୁଛି ଏବେ, ବୁଝଉନା।
ନାଇଁ, ମୁଁ ଦିଅ ତାଙ୍କୁ ମନା।
ସେ କହୁଛି ମୁଁ ବାହା ହେବିନି, ତା ପଇସା ଫେରେଇ ଦେ, ମୁଁ ବାହା ହେବିନି। ତମେ ଏତେ କଥା ଛିଡଉଥିଲ କାହିଁକି? ଲୋଭି ବଂଶ। ଯିଏ ଦେଇଦଉଛି ପଇସା, ଇଏ ଖାପୁକିନି ମାଡ଼ି ବଉଛନ୍ତି। କିଏ ଦଉନି ଦଉନି 3 ଲକ୍ଷ 4 ଲକ୍ଷ ଖାପୁକି ନେଇ ପୁଅକୁ ବିକ୍ରି କରିଦେବେ, ବାହାର କରିଦେବେ।
ମାନେ 2 ଦିନ ହେଲାଣି ମୁଣ୍ଡଟା ଏତେ ଜାମ୍ ହେଇକିରି ଅଛି ପ୍ରଭୁ।
ମୁଁ ତ କିଛି ସେ ବିଷୟରେ ଆଲୋଚନା ହେଇନି ତା ସାଙ୍ଗରେ।
କଣ ଆଲୋଚନା ତମେ କଲ ପୁରା?
କେତେବେଳେ?
କଲନି ସେ ଯୋଉ ସେ ତା ବାପା ଆସିଥିଲା।
ବାପା ଏଥର କହିନି ତ।
କଣ କହିଲ ତମେ?
ନା, ମୁଁ କିଛି କହିନି।
ଆଉ ସିଏ
ତମେ ଚୁପ୍ ଚୁପ୍ ହେଇ କଥା ହଉଥିଲ, କଣ କଥା ହଉଥିଲ?
ସେ କହିଲେ ଲକ୍ଷେ ଟଙ୍କା ଦବୁ, ଯୋଉ ପ୍ୟାଣ୍ଟ ସାର୍ଟ ବାଦ 50,000 ଦବୁ। ଆଉ ତା ଯୋଉ ସେ ଯୋଉ ଶ୍ୱଶୁର ଯିଏ ବି ଆସିଥିଲେ।
ମୁଁ ମନା କଲି।
ଇଏ ବେକାରିଆ ଲୋକ ନା, ସେ ବେକାରିଆ କଥା ହେଲେ ଘରେ ଖାଲି ନାଟ ନଉଛନ୍ତି।
ପାଲା।
ଯିବୁ କୁଆଡ଼େ ତୁ?
ଚାଲ ଖାଇ
ଆସେ ଯାଉଛି ବୁଲିବା, ମତେ ଭଲ ଲାଗୁନାହିଁ। ମୁଁ ଭଲ ଲାଗୁନି, ନାଟକ କରୁଛନ୍ତି।
ଖାଇ ପଇସା
ତମେ ଆଗେ କ୍ୟାନସେଲ କର, ତାପରେ ଯୋଉ କଥା। ମୁଁ ଆଉ ନହେଲେ ନାହିଁ।
ଦେଲୁ ଫୋନ ଲଗେଇଲୁ।
ନହେଲେ ଗୋଟେ କାମ କରି ଫୋନ କରି କ୍ୟାନସେଲ କରିଦିଅ, କିନ୍ତୁ ପଇସା ଥାଉ।
ଦେ, ଫୋନ ରେ ଭାଇ, ତମେ କାହିଁ ଏତେ ଲୋଭ କରୁଛ?
ଉଠିଟା କଣ ପାଇଁ? କାଇଁ ଏ ପଇସା ରଖୁଛି ତାଙ୍କର?
ଏ ସୁଦାମ, ତୁ ଏଇ ହବ ମୁଁ ଜାଣେ, ତୁ ଲୋଭ କାହିଁ କରୁଛୁ ତୁ? ଆଁ, ଲୋଭ କଲେ ମାନେ ଧ୍ୱଂସ ହେଇଯାଏ ସଂସାର।
ତମେ 5,000 ଦରକାର, 10,000 ଟଙ୍କା ମୁଁ ଦଉଥିଲି, ଫୋନ ପେ କରୁଛି ଏখানে।
ମତେ ଏଇ 5,000 ଦରକାର।
ହେଇଠି।
ତାହେଲେ ମୁଁ ତାକୁ ବାହାର କରିଦିଅ, ମୁଁ ଯାଉଛି।
ତୁ ସୁଦାମ ଏତେ ଲୋଭୀ କାହିଁ ହେଲୁ ତୁ?
ମଣିଷ ମାତ୍ରକେ ଲୋଭ।
କାହିଁକି? ଶାଗ ପଖାଳ ଆମ ପାଇଁ ଭଲ, ବାରମ୍ବାର ତୁ ସେଇଟା ବୁଝଉଛି। ପର ଘର ପର ଝୁଅ ପର ଝୁଅ ତଣ୍ଟି ଚିପି, ପର ବାପା ମା ତଣ୍ଟି ଚିପିକି ଘରକୁ କେବେ ବୋହୂ କରି ଆଣନା, ହେଲା?
ସବୁବେଳେ କଣ ଶାଗ ପଖାଳ ଖାଇବୁ? ବହୁତ ଥଣ୍ଡା ଜ୍ୱର ହଉଛି।
ତମେ ଦି ଜଣ ଶିଖେ ଯୋଉଠି ବାହା ହବ, ନୋ ଡିମାଣ୍ଡ ଆମର। ଆମର କିଛି ଦରକାର ନାହିଁ।
ମୁଣ୍ଡ କଣ ହେଇଗଲାଣି ବାହାଘର ବାହାଘର କଥା।
ଆମେ ବୋହୂକୁ ଖାଲି ମଙ୍ଗଳସୂତ୍ର ପିନ୍ଧିବୁ, ଶାଢୀ ପିନ୍ଧି ଆଣିକି ଆସୁ, ଆମ ଦରକାର ରହ ଟିକେ ନା ଆଉ।
ତୁ ଉଠିଲୁ, ଉଠୁ, ମୁଁ ଯାଏ। ନାଇଁ, ମତେ ଚିଡ଼ା ଲାଗିଲାଣି ବୋଉ, ଏଇ ବାହାଘର ବାହାଘର କଥା ଶୁଣିକି। ମୋର ବି ଇଚ୍ଛା ନାହିଁ, ମତେ କୁହନି। ମୁଁ କେଦାରନାଥ ଯିବି, ମୁଁ କେଦାରନାଥ ଯାଇ ମୁଁ ମାନସିକ ପୂରଣ କରିବି, ତାପରେ ଯାଇ ମୁଁ ଆସିଲା ପରେ ଯାଇ ଯା ତମେ ଡିସିସନ।
ଟିକେ ଅଣ୍ଟା ଉଠେଇ ଯଦି ତୁ ସିଆଡୁ ଗୋଟେ ଧରି ପଳେଇ ଆସିବୁ।
ଯୋଉଠି କହିବ ମୁଁ ସେଇଠି ବାହା ହେବି, ହେଲା? ମୁଁ ଏବେ ବାହା ହେବିନି।
ଯଦି ସିଆଡୁ ନେଇ ଆସିବୁ?
ଏ ନାଇଁ, ମୁଁ କହୁଛି ବା।
ନା କହିଲେ ଫୋନ ଦେଲୁ, ଫୋନ ଲଗେଇ।
ମୁଁ ଏବେ ବାହା ହେବିନି।
ସେ ତାର ମନା କର।
ସିରିୟସଲି କହୁଛି, ମୁଁ ଏବେ ବାହା ହେବିନି।
ଦେ ଦେ ଫୋନ ଆଣ।
ତାହେଲେ ଏଇ ବାହାଘର ଆର ବର୍ଷକୁ ଘୁଞ୍ଚାଅ, କିନ୍ତୁ ଏଇଠି ଏଇ ଝିଅକୁ ତୁ ବାହା ହବୁ, ଏଇ ଝିଅକୁ ତୁ ବାହା ହବୁ।
ନାଇଁ, ମୁଁ ବାହା ହେବିନି।
ତାର ସବୁ ଭଲ, ତା ଆଖି ଟିକେ ଟେରା।
କିଏ?
ଏଇ ଝୁଅର ଯୋଉ ଫଟୋ ଦେଇ ଆଣିଛନ୍ତି, ଆଖି ଟିକେ ଟେରା ଟିକେ ତାର।
ସେଇଥିପାଇଁ ତମ ପଇସା, ତମ ପଇସାରେ ତମେ ତ ଇଏ ହେଇଯାଉଛ ନା, ସେଥିପାଇଁ ସେ ପଇସା ଦେଇ ଯାଉଛ।
ଆରେ ଟେରା ବୋଲିକିରି ଲକ୍ଷ୍ମୀମନ୍ତ ଟେରା ଝୁଅ।
ଟେରା ବୋହୂ ଘରକୁ ଲକ୍ଷ୍ମୀମନ୍ତ।
ସେଥିପାଇଁ ପଇସା ଦଉଛନ୍ତି, ସେଥିପାଇଁ ସବୁ ଦେବେ।
ଟେରା କଣ ଚାଟିବୁ ନା କଣ? ହଁ, ଆମର ସଂସ୍କାରୀ ପିଲା ଗୋଟେ ଦରକାର, ଘରେ ଠାକୁର ପୂଜା କରିବା, ବାପା ମାଙ୍କ ସେବା ଟିକେ କରିବା, ଇଏ କରିବ, ସେଇ କଥା ତ କରେ ପାଲା।
ସବୁ ଜିନିଷ ଦେବେ ନା।
ତମେ ମିଛରେ କହିଲେ ମୁଁ ତ ବିଲକୁଲ ମୁଁ ପଦେ କଥା ପାଇଁ ଯେମିତି ତମେ ମୋତେ କହିଲ ଯେ ସେ ବୋଲି ମୁଁ ଆଇଲି।
ପଦେ କଥା?
ହଁ।
ସିଏ ତ ଡିମାଣ୍ଡ କର, ତମେ ହଁ କହିଲ, ହଁ ଫାଇନାଲ।
କଣ demand କଥାବାର୍ତ୍ତା ହେଇନି।
କଣ?
ବିଲକୁଲ ହେଇନି।
ସିଏ କହିଲେ ଲକ୍ଷ ଟଙ୍କା ଦେବି, 50,000 ଟଙ୍କା ଦେବି।
ହଁ, କହିଦେବେ।
ହଁ ନା।
ନା।
ନାଟର ଗୋବର ଦଉଛ ତମେ।
ଫାଲତୁ
ମୁଁ ଫାଲତୁ ଲୋକ ନା ତମେ ଫାଲତୁ ଲୋକ? ନାଟ ନ କହୁଛି ମତେ ଯା ଯା, ମୁଁ କୁଆଡେ ଯିବି? ମତେ କହୁଛନ୍ତି ଯା ବୋଲିକିରି।
ଯା ଯା କହି ନିଜେ ଘର ବାହାରକୁ ପଳେଇଲି।
ଅବାଗିଆ ଲୋକ ନାଟ ନଉଛନ୍ତି, କିଛି ଗୋଟେ ଘରେ କିଛି ନାହିଁ, ଯାହା ଝିଅ ଯାହା ଫୋନ କରୁଛି ସବୁ ଭଦ୍ର ଘରେ ଆଣି ନାଟ।
ଚୁପ୍ତରେ deal କରିଦେଇଛନ୍ତି, ଦେଖିଲା ବେଳକୁ ଏଇଖିଣା କହୁଛନ୍ତି
ମୋର ଦିଟା ପୁଅ ଷଣ୍ଢ ପୁଅ ଅଛି, ଆଉ କଣ ସଂସାର କାହା ପୁଅ ଅଛି? ତମ ପୁଅ ତ ଭଲ ପାଇଛି କଟକରେ, ସେ ସେଇଠି ବାହା ହବ। ନାଟ ନଉଛନ୍ତି ଘର ଭିତରେ ଆଣିକି ମଲା, ମୁଁ କିଛି ଜାଣୁନି କିଛି ନାହିଁ। ସେ ଟୋକି ବଡ଼ ଫୋନ କରେ, ଆସ ମୋ ମାନସ ବାହାର ଲାଗିବ, ଇଏ କରିବ। ଇଏ ବାପା କରେ, ବାପା ଭଦ୍ର ଯାହା ଆଣିଲେ ତ ଘରେ ପୁରେଇକି ନାଟ କରୁଛନ୍ତି।
କଥାବାର୍ତ୍ତା ହେଇ ପଇସା ପଇସା ଛିଣ୍ଡା, ବରଯାତ୍ରୀ ସବୁ ଛିଣ୍ଡା ସରିଲାଣି।
ଏସବୁ କହୁଛି, ମୁଁ କିଛି କହୁନି। କହିଲା ବେଳକୁ ସେ ଦେଖୁନା ବଳ କେତେ, ସେ ଦୌଡ଼ି ଯାଉଛନ୍ତି କେମିତି। କହିବ କାହାକୁ?
ମତେ ଉଠ, ମୁଁ ଯାଏ।
ଚାଲ ଖାଇବୁ ଚାଲ।
ନାଇଁ, ମୁଁ ଖାଇବି ଯେ ମୁଁ ଆସେ ଟିକେ।
ତୁ ବାହା ହବୁ, ତା ଫୋନ ଟା ଆଣିଲୁ ଲଗେ ସେ ନମ୍ବର, ମୋ ଫୋନ ଚାଲ, ମୁଁ ତାରି ନଗେ, ଚାଲ ଖାଇବୁ ଚାଲ।
ପଇସା କଣ କରିବ?
ପଇସା ଫେରା ତାଙ୍କୁ।
ମୁଁ କହିବି ସେ 5,000 2,000 ଟଙ୍କା ନେଇଥାଉ, 3,000 ଖର୍ଚ୍ଚ ହେଇଗଲାଣି।
ରେ ହନୁ, ତୁ କାହିଁକି ଏମିତି ଲୋଭି ହେଲୁ? ତୁ କୋଉଠୁ ଖର୍ଚ୍ଚ ହେଲା? ତ ପଇସା ଧରୁଛୁ ହାତରେ। ଖର୍ଚ୍ଚ କୋଉଠି ହେଲା?
ତାଙ୍କୁ କହିବି ନା ଆଉ।
ତାଙ୍କୁ କାହିଁ କହିବୁ? କାହିଁ ପର ପଇସା ତମେ ମାମୁତକାର ହଉଛ? ତମ ଭଗବାନ ପାଞ୍ଚ ପଇସା ଦେଲେ କଣ କିଣିଲୁ?
କିଣା କିଣି ମୁଁ ତା ପାଇଁ କରିସାରିଲିଣି ବା।
କିଣିଲୁ କଣ ବା?
ଉଠିଲୁ, ମୋ ମୁଣ୍ଡ ଉଠି ଯା ମତେ, ମୁଁ ଉଠ, ମୁଁ ଯିବି। ଉଠିଲ ମତେ, ମୁଁ ସାଇଡ୍ ଦିଅ ମତେ, ମୁଁ ଯାଏ।
ଥାଉ, ଲଗେଇଆନି ଥାଉ।
ନା ନା ନା, ବୋଉ ଲଗା କଣ?
ଲଗେଇକି direct
ପଇସା ବୋଉ ଜାଣିପାରୁ, ମୁଁ ଖେଳିବି ପଇସାରେ।
କଣ?
ଏଟା ବେକାରିଆଟା।
ଏଇ ପଇସାଟା
ତମ ସମୁଦ୍ର ଅଛି ଲଗେଇ।
ସମୁଦ୍ର।
ଆଉ ବାହା ହେଲେ ସମୁଦି ସମୁଦୁଣୀ ହେବେନି?
ଏ ହାତଟା ବାହା କଲେ ଏଟା ସବୁ।
ତମେ ଡାଇରେକ୍ଟ ଲଗାଅ, ମତେ ଦିଅ ଫୋନ୍ ଦିଅ, ମୁଁ କଥା ଦିଅ।
ନା, ତୁ କୋଉ କଥା ହେବୁ?
ଦିଅ। ହଉ, ମୋ ହାତ ଛାଡ଼, ମୁଁ ବିରକ୍ତ କରୁନି। ଉଠିଲୁ। ହଁ, ଲଗା ଲଗି ହୁଅ, ତମର କ'ଣ କଥାବାର୍ତ୍ତା ହୁଅ, ମୁଁ ମନା କର।
ହ୍ୟାଲୋ।
ହଁ, ବେକାର।
ହ୍ୟାଲୋ। ଆଜ୍ଞା, ହଁ, ମୁଁ ମାନସର ମମି କହୁଥିଲି।
ସମୁଦୁଣୀ।
ନାଇଁ, ଆମେ ଆସନ୍ତାକାଲି ଯିବୁ ଆପଣଙ୍କ ଝିଅ ଦେଖିବା ପାଇଁ। ହଁ, କାଲି ଦିନ। ହଁ, ଭଲ ଅଛି, ହଁ।
ତମେ ଯୋଉ 3-4 ଦିନ କହୁଥିଲ, କିନ୍ତୁ କାଲି ଆମେ ଯିବା, ଲେଟ୍ କରନି ଆଉ।
ହଁ, ନାଇଁ, ଆଉ ଲେଟ୍ କରୁନି। କ'ଣ ବର୍ଷା ପବନ ଅଛି, ଇଏ କରୁଛନ୍ତି। ଆମେ କାଲି ଯିବୁ, ଦେଖିଦେଇ ପଳେଇ ଆସିବୁ।
ଯଥା ଶୀଘ୍ର ବାହାଘର, ଯଥା ଶୀଘ୍ର।
ହଁ ଆଜ୍ଞା, କାଲି ଆମେ 10ଟାରେ ବାହାରିବୁ।
10ଟାରେ ବେଶୀ ହଉଛି।
10ଟାରେ ବାହାରିବୁ, 2 ଘଣ୍ଟା ଖଣ୍ଡେ ଲାଗିବ ଆଉ ଆଜ୍ଞା।
କୁଆଡ଼େ ଯିବ?
ନାଇଁ ନାଇଁ, ଖାଇବା କଥା ନାଇଁ, ଖାଇନା ଏତେ ସମୟ ରହିବୁ। ପାଣି ଟିକେ ଆପଣ ଦେବେ, ଆମେ ପିଇକି ଦେଇ ଆସିବୁ।
ଫୋନ୍ କରୁନ।
ଝିଅଟା ଖାଲି ଦେଖିବୁ, ଆମେ ଆସିବୁ। ନାଇଁ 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 ନାଇଁ, ଖାଇବା ପିଇବା କଥା।
ଲେଟ୍ ନାହିଁ, ଲେଟ୍ ନାହିଁ, ଲେଟ୍ ନାହିଁ।
ହେଲା ପର ଝିଅ ହାତରେ ବାନ୍ଧି ଦଉଛ ମୋ ପାଖକୁ।
ଏ ପଇସା। ପଇସା, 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 ଏ ପଇସା।
ମଣିଷ ନା କଣ ମୁଁ ଜାଣିପାରୁନି। ସେ କଣ ଏମିତି ହଉଛି କଣ? ହାଁ, ତୁ ମଣିଷ ଭଳିଆ ଅଛୁ ନା କୋଉ ପଶୁ ରାଇଜରେ ତୁ ଅଛୁ?
ଆରେ, ଆଜି ନହେଲେ କାଲି ତ ତୁ ଫେରି ବାହା ହବୁ ନା ନାଇଁ?
ମତେ ପେଲିକି ଯାଉଛି, ଦେଖିଲେ କୋଉ ଅବସ୍ଥାରେ।
ଯାଉଛି, ଘର ଛାଡ଼ି ମୁଁ ଯାଉଛି ହେଲା।
ମତେ ପେଲିକିରି କେମିତି ଯାଉଛି ସିଏ? କେମିତି ପେଲିକି ଯାଉଛି ଦେଖିଲ ସେ?
ଯା, ବଡ ପୁଅ ଗଲା, ବଡ ପୁଅ ଗଲା।
ଯାଅ।
କେମିତି ପେଲିକି ସେ ଯାଉଛି? ଧର ତାକୁ, ଧର।
ଯାଉ ଯାଉ ଶଳା।
ଧର ନଦୀ।
ଜୋତା ବନ୍ଦ ଦେ।
ନଦୀ ଦେ, ନଦୀ ଦିଟା ନଦୀ ଦବ ତାକୁ। ଅତି
ବାହାଘର ସେଇଠି ହବ, ଯୋଉଠି ଠିକ ହେଇଛି ସେଇଠି ହବ ବାହାଘର।
ମନୁ ମନ ଷଣ୍ଢ ମାଚୁଛନ୍ତି ଯୋଉଠି ନାହିଁ ସେଇଠି। ତମେ ଯୋଉ ବେମୁରିଆ ବେନା ଦିଆ ହେଇଗଲାଣି ତମେ। ମତେ ପେଲି ଦେଇ ମତେ କହୁ ତମେ ବାହା ହବ ଯା, ମତେ କହୁଛି।
ଛୁତିଆ କଥା ନା, ଏତେ ଘରଟା ଭାଙ୍ଗି ଦେଇ ସାରେ ଜାଣିନୁ।
ତମେ ଘର ଭାଙ୍ଗୁଛ ହେଲା, ମୁଁ ଘର ଭାଙ୍ଗୁଛି ହେଲା।
ତମକୁ କହୁ ତମେ କାଳେ ଘର ଭାଙ୍ଗୁଛ। ତମକୁ ତା ମୁଣ୍ଡ ପାଗଳ ହେଇଗଲାଣି, ଏଟା ପାଗଳ ହେଇଗଲାଣି ଏଟା ସବୁ।
କାଟିବା।
କାଇଁ ପାଟି କରିବିନି? ବାହାର ଲୋକ ଶୁଣନ୍ତୁ। ହଁ, ଦେଖିବି କଣ? କାହାକୁ ଦେଖି ମତେ ଟିକେ କହିଲେ ସେଟା ମତେ ପେଲିକି ଯା, ତାଙ୍କୁ କହୁନ, ତମ ବୋପା ହେଇ ପଚାରିବନି?
ତାକୁ କଣ ପଚାରିବେ?
ତା ପଚାରିଲେ ସେ କାଇଁ ଧକ୍କା ମାରିଗଲା, କାଇଁ ଧକ୍କା ମାରିଲା ତା ପଚାରୁନ।
ମୁଁ ବାହା ହେବିନି ସେଠି, ବାପା ମନା କରିଦେଲେ, ମୁଁ ବାହା ହେବିନି।
ତା ପଚାରୁନ ତମେ। ଦେଖୁନ କେମିତି ପଳେଇ ଯାଉଛନ୍ତି ସାଇଡ ଘର ଆଣି ପୁରେଇ ଦଉଛନ୍ତି, ଅମକ କରୁଛନ୍ତି।
ଯିବ କୁଆଡେ?
ନାଇଁ, ମୁଁ ଯିବିନି, ମୁଁ ଯାଉଛି ମୁଁ।
କାଇଁ ମତେ ପେଲି ଗଲୁ? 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 ଚଛାଇ ବଳ ଆଠି ହେଲାନି ଯେମିତି କୁମ୍ଭକର୍ଣ୍ଣ ଭଳିଆ।
ଉଠିଲୁ, ମୁଁ ଯାଏ।
କୁଆଡେ ଯିବୁ କୁଆଡେ?
ନାଇଁ, ମୁଁ ଯାଉଛି।
ଆରେ ବସ, ତତେ ଗୋଟେ ଭଲ ଜିନିଷଟେ ଦିଆ।
ନାଇଁ ନାଇଁ, ମୁଁ ଯାଉଛି। ମୁଁ ଜାଣିଛି ପରିବାର ଲୋକ ମୋର ଆଜି ସପୋର୍ଟ ଦେଲେଣି, ତେଣୁକରି ମୁଁ ଯାଉଛି ଆଜି ତେଜପୁତ୍ର ହେଇ ଉଠ।
ଯା ଯା, ହେଇଯା ତେଜପୁତ୍ର, ପଳା ପଳା ଆମ ଘରୁ, ବାହାର ନିକଲ ଆମ ଘରୁ।
କଣ ହିନ୍ଦୀ ବି କହିଲେଣି ତାକୁ?
ଡରଉଛୁ? ମୁଁ ସବୁ ପ୍ରକାର ଭାଷା ଜାଣିଛି, ଖଣ୍ଡି ମଣ୍ଡି ହେଇକିରି ଡରଉଛି, ଧମକ ଦଉଛି।
ତାକୁ ଡାକୁନ, ତା ସାଙ୍ଗେ କଣ ହଉଛ କହିବ ତାକୁ।
କାହିଁକି ଡାକିବି? ବେଲ ଖୋଲୁଛୁ ତା
ଏଇ ଏଇ ଭାଇ।
ପେଣ୍ଟ ସାର୍ଟ ବାହାର କରୁଛୁ, ପେଣ୍ଟ ସାର୍ଟ ବାହାର କରୁଛୁ, ପେଣ୍ଟ ସାର୍ଟ ବାହାର କରୁଛି।
ତୁ ହେଲମେଟ ପିନ୍ଧିକି ଆଇଲ, ତୁ କଣ?
ନାଇଁ ନାଇଁ, ମୁଁ ଯାଉଛି, ମୁଁ ଯାଉଛି। ନାଇଁ, ମୁଁ
ମହାନଦୀ ଗାଧେଇବାକୁ ଯିବୁ ନା କଣ? ଗାମୁଛା ଫାମୁଛା ଧରିକି ଗଲୁ?
ଛାଡ଼ିଲ ମତେ। ନାଇଁ, ବେକାରିଆ କଥାଟା କହୁନି ମତେ। ଫାଲତୁ ପିଲା।
ଧର ତାକୁ, ଧର ତାକୁ।
ହେଲମେଟ ହେଇକା ପିନ୍ଧିକି ବାହାରିଲାଣି।
କୁଆଡେ ଯାଉଥିଲୁ ସେ?
ମୁଁ ଆଉ ପଳେଇବି କୁଆଡେ, ଯୁଆଡେ ନାଇଁ ସିଆଡେ ପଳେଇବି।
କୋଉଠି ଯିବୁ? କଟକ?
ଇଚ୍ଛା।
କଟକ?
ହଁ, ମୁଁ କଟକ ଯିବି। ଯା।
ତୁ କୁଆଡେ ଯାଇପାରିବୁନି, ସେଇ ଯାଇ ଯାଇ ସେଇ ଦହିବରା ପାଖକୁ ହିଁ ଯିବୁ।
ମୁଁ କଟକ ହଁ, ଦହିବରା ପାଖକୁ ହିଁ ଯିବା। ତମେ ତ ଦହିବରା ଖାଇଲେ ତମେ ତ ପସନ୍ଦ କରୁନ ନା, ତମେ ଖାଇବ ଜିରା ରାଇସି।
ପାଗଳ ହେଇଯାଇଛି।
ମୁହଁରେ କେମିତି ଜବାବ ଦଉ ଦେଖୁଛ ତ?
ହଁ ବା, ଜବାବ ଦେଲାଣି ଆସ୍ତେ ଆସ୍ତେ। ମୁଁ ଟବର ହଉଛି ତ ଜବାବ ଦଉଛି ମୁହଁରେ।
ବାହା ହେବିନି ସେଠି, ତମେ ଯାହା କରୁଛ କର। ମୁଁ ସେଠି ନାଇଁ, ମୁଁ ବାହା ହେବିନି, ଏବେ ବାହା ହେବିନି ମୁଁ କେଦାରନାଥ।
କୋଉଠି ବାବୁ? କଟକ?
ଡବଲ ମ୍ୟାରେଜ କରିବୁ କି? ତାକୁ ବାହା ରଖ, ଫେର କଟକ ବି ବାହା।
ହଁ, ତୁ ଉଠିଲୁ, ମୁଁ ଯାଏ ଏଠୁ, ମୁଁ ବିରକ୍ତ ହଉଛି।
ତାକୁ ବାଇର କଣ ବିରକ୍ତ ହଉଛି?
ଆରେ ମୁଁ
ହଁ? ବିରକ୍ତ ନା ଦେଖିଲେ ସେ କଣ ହଉଛି?
ନାଇଁ, ନାଇଁ,
ଦେଖିଲେ କଣ ହଉଛି? ଚାଲିଲୁ, ତୁ କୋଉ ଯାଏଁ ଯିବୁ?
ପରିବାର ବୁଝିପାରୁନାହାନ୍ତି।
ଚାଲ, ଚାଲୁ, ତୁ କୋଉ ଯାଏଁ ଯିବୁ? ଚାଲୁ ଚାଲ, ତୁ କୋଉ ଯାଏଁ ଯିବୁ?
ତୁ ମତେ ପେଲିକି ଯାଇପାରିବୁ?
ଚାଲ। ନା, ଛାଡ, ସେ ଯାଉ, ଛାଡ, ସେ ଯାଉ, ଯାଉ, ସେ ଛାଡେ, ଛାଡେ, ସେ ଯାଉ।
ଯିବ କୁଆଡେ?
ବାପା ପଛରେ ସେ ଯାଉ, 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 ପଳା ଯା।
ପଳେଇବ, ପଳେଇବ ବାପା।
ଯାଉ ଶଳା।
କାହିଁକି, କାହିଁ ଯିବ ସିଏ?
ଧର ତାକୁ ମ।
ନାଇଁ, ମୁଁ ଯାଉଛି, ମୋ ଦରକାର ନାହିଁ।
ନାଇଁ ନାଇଁ, ସେ ଯିବନି କୁଆଡେ। ସେ ଘରେ ଯାହା ହେଲେ ଯେତେ ଯାହା ହେଲେ ହବ ନା।
ଟେକୁଥିଲୁ ତାକୁ ନା?
କଣ ଟେକୁଥିଲି? କଣ ଟେକୁଥିଲି ବା?
ଭଲ ମୋ ପୁଅ।
ଆଉ କଣ ସେ ଖରାପ?
ନା।
ଖରାପ ମୁଁ ଜନ୍ମ କରିଛି? ଖରାପ ମୁଁ ଜନ୍ମ କରିଛି? ଦିଅ ମୋର କାହିଁ ତମେ ଆଣୁଥିଲ ଯାଇକିରି? ମୁଁ ଖରାପ ଜନ୍ମ କରିଛି?
ଇଏ ହବନି।
ଆ ଧ ଧ ଧ ଧ ଧ ଧ ଧ ଧ ଧ।
ବାପା ପୁରା ସାଇଡ ହେଇ ପଳଉଛନ୍ତି। କଣ କରୁଛ? କଣ କରୁଛ? କଣ କରୁଛ?
ପଡ଼ାରେ।
ହଁ।
କୋଉ ପୋଡ଼ାରେ ସେ ତମେ ଯୋଉଠି ନାହିଁ ସେଇଠି ମତେ ବାହାର କରିବ, ମୁଁ ବାହା ହେବି କି?
ତୁ କରିଥିଲୁ ନା ଆମେ କରୁଛୁ?
ଏକାରିଆ କଥା।
ତୁ ଡକେଇଛୁ, ତୁ ସବୁ କରୁଛୁ।
ଇଏ ଡକେଇ, ଇଏ ନୁହଁ, କୁନା ଦେଇ ନାଟକ ବର୍ଦ୍ଧନ।
ଏଇ।
ଏଇ ଶୁଣ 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 ଶୁଣ, ଏଇ ଶୁଣ ଶୁଣ ଶୁଣ।
ତମେ ବି ଆସ ବାପା, ତମେ ବି ଆସ।
ଶୁଣ।
ଆରେ ଟିକେ ହସ।
ଏଇଟା ଥିଲା ପବନା ପାଇଁ ପ୍ରାଙ୍କ। ଆମେ ଗେଲ ଖେଳୁଥିଲୁ, କଟକ ବାଲା ଆଇଥିଲେ ଦେଖିବା ପାଇଁ, ସସ୍ପେନ୍ସ ରଖିଥିଲୁ।
ଆକୁ କଟକ ନା ଆମେରିକା ଲୋକ ଆସିବେ, ବଢିଆ ମୁହଁଟା।
ହଁ।
ଏଇ ଶୁଣ ବାପା, ଏଇ ଯୋଉଟା ଆମେ ଡିସ୍କସନ କରୁନଥିଲୁ, ଆ ସହିତ ଗୋଟେ ପ୍ରାଙ୍କ ହଉଥିଲା।
ଭଲ।
ମୁଁ ନହେଲେ ଏତେ ଲୋଭି ହେଇଯିବି, ମୋ ଭାଇକି ଛାଡ଼ିକି ମୁଁ ପଇସା ଦେଖିବି? ଆଁ?
ତେଣୁ ସେମାନେ ଆସିଥିଲେ, ଯାଇଛନ୍ତି, ପଛରେ ଆମର ହବ।
ହଉ।
ଇଏ କେହି ନୁହଁ, ଇଏ ଆଇଥିଲେ ଓରିଜିନାଲ।
ଓରିଜିନାଲ ସସ୍ପେନ୍ସ ରହିଲା। ଓରିଜିନାଲ ବାଲା ଚଏସ୍ କରି 5000 ଟଙ୍କା ଦେଇ ଯାଇଛନ୍ତି। ବାହାଘର କେବେ କୋଉ ଦିନ ହବା ସେ କଥା ଦର୍ଶକ ବନ୍ଧୁ ପାଖରେ ରହିଲା। ଆମେ ଆପଣମାନେ ନିଶ୍ଚୟ ଦେଖେଇବୁ। ହନୁ ବାପା ମାନେ ବର୍ତ୍ତମାନ ରାଗିକିରି ଖପା ହେଇଛନ୍ତି। ମତେ କହିଲେ, ତୁ କି ଛୁଆ ତୁ ଜନ୍ମ କରୁଛୁ?
ଆମେ ପ୍ରାଙ୍କ କରୁଛୁ, କିନ୍ତୁ ବାପା ପୁରା ମାନେ ପୁରା ଗରମ ହେଇଗଲାଣି ପୁରା। ଦେଖୁନ ତା ମୁଣ୍ଡ କଣ ହେଲାଣି।
ମୁଣ୍ଡ ଖରାପ ନାହିଁ।
ମାନେ ମୁଁ ଜାଣିଥିଲି ତ, ମାନେ କ'ଣ କିଏ ଅରିଜିନାଲ, କିଏ ଯିଏ ଆସିଥିଲେ, ମାନେ କ'ଣ ବାହାଘର ପ୍ରସ୍ତାବ ଯୋଉଠି ପଡ଼ିଥିଲା, କିନ୍ତୁ ଇଏ କହିଲେ କି ନାଇଁ, ସିଏ ନୁହେଁ, ଇଏ ଆଉ ଜଣେ।
ନାଇଁ, ନାଇଁ, ନାଇଁ।
ମତେ କାଲିଠାରୁ ପୁରା ସସ୍ପେନ୍ସ କରି ରଖିଛନ୍ତି।
ସେଥିପାଇଁ 2 ଦିନ ବ୍ଲଗ ପଡ଼ିନି, ପୁରା ଟେନସନ।
ଯୋଉଥିପାଇଁ 2 ଦିନ ମୁଁ ପୁରା ତିଆରି ହିଁ କରିପାରୁନି।
ନାଇଁ ନାଇଁ, ସେଠି ଦର୍ଶକ ବନ୍ଧୁ, ଏଇଟା ଥିଲା, ସେ ସମସ୍ତେ ସବୁବେଳେ ଆମେ ପ୍ରାଙ୍କ କରେ, ଆମେ ପ୍ରାଙ୍କ କରିଥିଲୁ, କିନ୍ତୁ ସତରେ ସେମାନେ ଆସିଥିଲେ choice ପଇସା ଦେଇକିରି ଯାଇଛନ୍ତି।
ଆଜି ଭାଇ ସହିତ ପ୍ରାଙ୍କ।
ତ ଦର୍ଶକ ବନ୍ଧୁ, ତାଙ୍କ ମନକୁ ପାଇଛି। ଏଇଟା ଥିଲା ମାନେ ସମାଜ ପାଇଁ ଆମର ଗୋଟେ ଉଦାହରଣ ବା ଗୋଟେ ସମାଜ ପାଇଁ ଆମର ଗୋଟେ ଭଲ ଉପଦେଶ। ଯେଉଁମାନେ ଗୋଟେ ଝିଅର ତଣ୍ଟି ଚିପି କି ଝିଅର ବାପା ମା ତଣ୍ଟି ଚିପି ଯୌତୁକ ଆଣୁଛନ୍ତି, ଯୌତୁକ ଲୋଭରେ ଝିଅମାନଙ୍କୁ ବାହା ହେଉଛନ୍ତି, ସେଇଟା ଭୁଲ। ସେଇଟା ମୁଁ ମାନେ ତା ବିରୁଦ୍ଧରେ ମୁଁ ଯିବି। ତେଣୁକରି ସମାଜ ପାଇଁ ସେଇଟା ଭଲ ନୁହଁ। ପୁଅଟା ପାଇଁ ଗୋଟେ ଝିଅଟା ଦରକାର। କୋଉ ବାପା ମା ଦେଇପାରିବେ ନ ଦେଇପାରିବେ, କିନ୍ତୁ କିଛି ଯୌତୁକ ଦରକାର ନାହିଁ, ଝିଅଟା ଭଲ ଥିବା ଦରକାର।
ନାଇଁ, ପୁଅ ଝିଅ ଯୋଉଠି ବି ଚଏସ୍ କରୁଛନ୍ତି ବୋଉ, ସେଠି ଘରେ ଆସିକି ଝିଅ ହଉ ପୁଅ ହଉ, ଘରେ ଯଦି କହିବ, ଘରେ ଯାଇକି ଦେଖିକି ବାହାଘର କରିବେ, ସେ ଜିନିଷଟା ଆହୁରି ଭଲ ଲାଗିବ।
ସେ ଭଲ ପାଇଛି ତା ଗିପିଟିକି, ସେଇଥିପାଇଁ ସେ କହୁଛି।
ବିଶ୍ୱାସ କର, ମାନେ ମୋ ଛାତି ଏତେ ଜୋରେ ଆଜ୍ଞା ଧକ ଧକ ହଉଥିଲା।
ଆରେ ତୋର ଶୁଣୁ, ହନେଇଲୁ।
ତୁ ଧକ୍କା ମାରିଲୁ ମତେ।
ମାନେ ଓରିଜିନାଲ ଯିଏ ଆସିଥିଲେ, ମୁଁ ତାଙ୍କୁ ଇଏ କଲି, ସିଏ ମୋତେ ଦେଲେ ପଇସା। ତାପରେ ଇଏ ମାନେ କହିଲେ ମୋତେ, ସେ ଗଲା ପରେ ମୋତେ କହିଲେ କି ଆଉ ନାହିଁ, ଇଏ ଆଉ ଜଣକୁ ଡକେଇଥିଲୁ।
ଅଲଗା। ଟେରି ଝିଅ ବାପା ବୋଉ ଆଇଥିଲେ।
ଆଉ ସେଥିପାଇଁ ମୁଁ କାଲିଠାରୁ ଆଜ୍ଞା ବିଶ୍ୱାସ କରନ୍ତୁ, ମୋତେ ଟୋଟାଲି ମାନେ ଭୋକ ଶୋଷ ନାହିଁ, ମୁଁ ଖାଉନି ପିଉନି ଠିକ୍ ସେ, ଅପସେଟ୍ ମାନେ ଏତେ ଅପସେଟ୍ ଯେ କହିବା କଥା ନାହିଁ।
ତ ଦର୍ଶକ
ଆରେ ତୋର ସେଇ ଦହିବରା, ବାସି ଦହିବରା, ସେଇ ତୋର ବାରମାସି ଦହିବରା ରହିବ ତୋ ପାଖରେ, ବୁଝିଲୁ?
କାନ୍ଦୁଛି।
କୁଆଡେ ଯିବୁନି।
ତୋ କଟକ ତୋର, ଆମର ନୁହଁ ତ, କଟକ ତୋର।
କାନ୍ଦୁଛୁ କାହିଁକି?
ତ ଦର୍ଶକ ବନ୍ଧୁ, ଠାକୁରଙ୍କୁ ଡାକନ୍ତୁ ତାର କେମିତି ବାହାଘର ହେଇଯାଉ, କଟକ ଝିଅ ଆସୁ। କେମିତିଆ ଝିଅ ସେ, ସିଏ ହଉଛି ବେହେଡ଼ା ଦାନ୍ତି, ଆଉ ଯୋଉ ଝିଅ ଆସିବ। ତ ଦର୍ଶକ ବନ୍ଧୁ, ଭଲ ବେହେଡ଼ାନ୍ତି ହଉ, ଠୁକୁରି ହଉ, ବାଙ୍ଗେରି ହଉ, ଯାହା ହଉ। ତେଣୁ ଯେହେତୁ ମାନେ ଆମର ଦରକାର ସଂସ୍କାର, ଲାଜ ଯାଉଛି, ସଂସ୍କାରୀ ପିଲା ଦରକାର।
ଲାଜ ମାଡୁଛି। ତାହେଲେ ଏବେ ତ ଏଇ ପଇସା ନେବୁ ତ? 500 ମତେ ଦେ, ମୁଁ ଏତେ କଷ୍ଟ କଲି, ଆଉ 500 ମୁଁ।
ନା, ଏଇଟା ବୋଉ ନିଅ, ବୋଉ ତମର ରଖିବ। ମୁଁ କଣ, ମୋର କଣ ପଇସା ହବ?
ତମେ ରଖ, ତମର ପ୍ରଥମ ପଇସା ଦେଇଯାଇଛନ୍ତି, ରଖ।
ଏଇଟା କଣ ଲେଖିବି?
ତ ଦର୍ଶକ ବନ୍ଧୁ, ଗୋଟିଏ କଥା ମୁଁ ଶୁଣ, ମୋ ଦି ପୁଅକୁ ସେ ସଂସ୍କାର ଶିଖେଇଛି, ଯୋଉଠି ବାହା ହବ ଟଙ୍କାଟି ଆଣିବ ନାହିଁ, ତାଙ୍କ ଖୁସି ହେଲେ ଦେବେ, ନଦେଲେ ନଦେବେ।
ଲେଖିବୁ ଶ୍ୱଶୁରଜୀ, କଟକ ଶ୍ୱଶୁରଜୀ।
ମୁଁ ମଙ୍ଗଳସୂତ୍ର ପିନ୍ଧେଇବି, ଶାଢୀରେ ପିନ୍ଧେଇବି, ମୁଁ ଘରକୁ ବୋହୂ କରି ଆଣିବି, କିନ୍ତୁ ଝିଅ ଭଳିଆ ସମ୍ମାନ ଦେବି।
କିଛି ଦରକାର ନାହିଁ। ଝିଅ ଆସିବ।
ମୁଁ ବୋହୂ ଭଳିଆ ସମ୍ମାନ ଦେଇପାରିବି।
ନାଇଁ ନାଇଁ, ଆଜିକା ଡେଟ୍ରେ ଯୋଉମାନେ ମାନେ ମ୍ୟାରେଜ କରୁଛନ୍ତି, ଝିଅ ମାନେ ଯୋଉ ମ୍ୟାରେଜ କରୁଛନ୍ତି କି ପୁଅ ଘର ବାଲା ଏତେ ପଇସା ଅଛି, ଆମେ ବାହା ଦେଇଦେବୁ, ଝିଅକୁ ବାହା ଦେଇଦେବୁ, ଝିଅଟି ଆମର ଖୁସିରେ ରହିବ। ଆଜ୍ଞା, ସେ ପଇସା ଦେଖିକି ସିନା ବାହା ଦେଇ ଦଉଛନ୍ତି, କିନ୍ତୁ
ବାହା ଦେଲା ପରେ ତାପରେ ଯୋଉ ମର୍ଡର କରିଦଉଛନ୍ତି, ଫ୍ୟାନରେ ଝୁଲେଇ ଦଉଛନ୍ତି, କେତେ ବାପା ମା
ଶାନ୍ତି ନାହିଁ। ଯୋଉଠି ପଇସା ଅଛି ସେଠି ମଣିଷର ଶାନ୍ତି, ଆତ୍ମା ଶାନ୍ତି ନାହିଁ।
ସବୁ ଗୋଟେ ଭାଇମାନଙ୍କ ପାଖରୁ ଗୋଟେ ଭଉଣୀଟା ଚାଲି ଯାଉଛି, କେତେ କଷ୍ଟ ସେ ଝିଅକୁ ବଡ କରିଥିଲେ, କେତେ ଟଙ୍କା ଖର୍ଚ୍ଚ କରି ବାହା କରିଥିଲେ। ତେଣୁ ମାନେ ଲାଷ୍ଟରେ ସେ ଲୁହ ଝରି ଝରି ତାଙ୍କର ମାନେ ଜୀବନ ସାରା ସେ ଲୁହରେ ଲୁହରେ ବି ତାଙ୍କର ଚାଲିଛି। ତ ଦର୍ଶକ, ଯେତିକି ହାତ ଯୋଡ଼ି କହୁଛି, ଯୋଉ ପୁଅ ଝିଅକୁ ଆପଣମାନେ ବିବାହ କରୁଛନ୍ତି, ସମସ୍ତଙ୍କୁ ମୁଁ କହୁନି, ଯୋଉମାନଙ୍କ ଠାଇଁ ଠାକୁର ଭକ୍ତି ମାନେ ଭକ୍ତି ଥିବ, ଯୋଉମାନେ ସମାଜକୁ ମାନେ ଭଲ ଉପଦେଶ ଦେବା ପାଇଁ ଚାହୁଁଛନ୍ତି, ଯୋଉ ପର ଝିଅକୁ ଝିଅଭଳିଆ କରି ରଖିବା ପାଇଁ ଚାହୁଁଛନ୍ତି, ତ ଏଇ ଉପଦେଶ ତାଙ୍କ ପାଇଁ ଆମର ରହିଲା। ତ ଆପଣମାନେ ବିବାହ କରନ୍ତୁ, ସଂସ୍କାର ପିଲା ଦେଖନ୍ତୁ, ଭଲ ପିଲା ଦେଖନ୍ତୁ। ଯଦି ବି ସେ ଖରାପ ହେଇଛି, ନିଜେ ଘରେ ଆଣି ତାକୁ ଶିକ୍ଷା ଦିଆ ଦିଅନ୍ତୁ, ଦେଖିବେ ତାକୁ ସେଇ ଝିଅ ବି ଆପଣଙ୍କର ନିଜର ହେଇଯିବ, ନିଜ ଝିଅ ପର ହେଇଯିବ। ତ ଦର୍ଶକ ବନ୍ଧୁ, ଆଜିର ଏଇଟା ମାନସ ପାଇଁ ପ୍ରାଙ୍କ ଥିଲା। ଆଉ ତା ସହିତ ଆପଣମାନଙ୍କୁ ଏଇଟା ମାନେ ଟିକେ ଛୋଟ ମାନେ ଛୋଟ କ'ଣ ଉପଦେଶ ଗୋଟେ ଥିଲା।
ଉପଦେଶ ଗୋଟେ।
ତ ଦର୍ଶକ ବନ୍ଧୁ, ଏ ଉପଦେଶ କେତେ ଦୂର ଆପଣମାନଙ୍କୁ ଭଲ ଲାଗୁଛି, ଖରାପ ଲାଗୁଛି, କମେଣ୍ଟ ମାଧ୍ୟମରେ ଆମେ ଲେଖି ଜଣେଇବେ। ଦି ଦିନ
ଆଜି ମୋ ଦର୍ଶକ ବନ୍ଧୁ ପୁରା
ଏବେ ପଇସା ଧଇଲା, ଦେଖୁଛ ତ, ଆଉ ଛାଡୁନି।
ଆଉ ଛାଡ଼ିବନି ପଇସା।
ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ କୋଉଠି ଭୁଲ ଠିକ ଥାଏ, କିନ୍ତୁ ମା ପୁଅ ସାଙ୍ଗେ ଏମିତି ଆମ ଚାଲିଛି, ଆମ ପରିବାର ଦେଖୁଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଯଦି ଭୁଲ ତ୍ରୁଟି ଥାଏ, ଆମକୁ କ୍ଷମା କରିବେ। ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କୁହ, କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାରିବା ପାଇଁ ଭାରତରେ ମତେ କହିଲେ, କି ଛୁଆ ତୁ ଜନ୍ମ କରୁଛୁ, ଟେକୁଥିଲୁ ନା କହୁଥିଲେ।